ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Subhash Chandra Bose, option C Jawaharlal Nehru, option D Bhagat Singh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ତେବେ ଫ୍ରେଣ୍ଡସ୍, ଜୟ ହିନ୍ଦର ସ୍ଲୋଗାନ ଯାହାକି ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଦିଆଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚ ନଦୀର ଭୂମି କେଉଁ ରାଜ୍ୟକୁ କୁହାଯାଏ? Option A Manipur, option B Maharashtra, option C Punjab, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପଞ୍ଜାବ। ତ ଫ୍ରେଣ୍ଡସ୍, ପଞ୍ଜାବକୁ ଯାହାକି ପାଞ୍ଚଟି ନଦୀର ଭୂମି ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? Option A Manipur, option B Maharashtra, option C Punjab, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଆମ ରାଜ୍ୟ ଓଡ଼ିଶାରେ ହିଁ ଚିଲିକା ହ୍ରଦ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ଭାରତ ଠାରୁ କେବେ ଅଲଗା ହୋଇଥିଲା? ଅପସନ୍ ଏ ଅଗଷ୍ଟ 14, ଅପସନ୍ ବି August 15, option C October 2, option D ଜାନୁଆରୀ 26। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ 14 ତାରିଖ, ଯାହାକି 1947 ମସିହା ଅଗଷ୍ଟ ମାସ 14 ତାରିଖରେ ପାକିସ୍ତାନ ଭାରତ ଠାରୁ ଅଲଗା ହୋଇଥିଲା। ମାନେ ଆମ ଦେଶ ଯାହାକି ସ୍ୱାଧୀନତା କୁହାଯାଏ କି ଅଗଷ୍ଟ 15ରେ ହେଲା, ଯେଉଁଟା କୁହାଯାଏ, ତାଙ୍କ ପୂର୍ବରୁ ହିଁ ସେମାନେ ଅଲଗା ହୋଇକି ଅଗଷ୍ଟ 14କୁ ଗୋଟେ ସ୍ୱାଧୀନତା ଘୋଷଣା କଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚାର ଚାଷ ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B Brazil, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ। ତେବେ ଫ୍ରେଣ୍ଡସ୍, ଚାର ଚାଷ ଯାହାକି ସର୍ବପ୍ରଥମେ ଚୀନ ଦେଶରେ ହିଁ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହକିର ଯାଦୁଗର କାହାକୁ କୁହାଯାଏ? Option A Sachin Tendulkar, option B Mahendra Singh Dhoni, option C Milkha Singh, option D major Dhyan Chand. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମେଜର ଧ୍ୟାନଚାନ୍ଦ। ତ ଫ୍ରେଣ୍ଡସ୍, ମେଜର ଧ୍ୟାନଚାନ୍ଦ ଯିଏକି ହକିର ଯାଦୁଗର ବୋଲି ଆମର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ନାକ, ଅପସନ୍ ବି ଆଖି, ଅପସନ୍ ସି ଚର୍ମ, ଅପସନ୍ ଡି ଗାଲିସି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗାଲିସି। ତ ଫ୍ରେଣ୍ଡସ୍, ମାଛମାନେ ଯାହାକି ତାଙ୍କର ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ପୃଥିବୀରେ ମୋଟ କେତୋଟି ଦେଶ ରହିଛି? ଅପସନ୍ ଏ 190ଟି, ଅପସନ୍ ବି 192ଟି, ଅପସନ୍ ସି 195ଟି, ଅପସନ୍ ଡି 202ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 195ଟି। ତେବେ ଫ୍ରେଣ୍ଡସ୍, ଆମ ପୃଥିବୀରେ ମୋଟ 195ଟି ଦେଶ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଧଳା ସୁନା କାହାକୁ କୁହାଯାଏ? ଅପସନ୍ ଏ ଚାଉଳ, ଅପସନ୍ ବି କପା, ଅପସନ୍ ସି ଦୁଗ୍ଧ, ଅପସନ୍ ଡି ଲୁଣ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କପା। ତ ଫ୍ରେଣ୍ଡସ୍, କପାକୁ ଯାହାକି ଧଳା ସୁନା ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ଗହମ ଉତ୍ପାଦନ କରିଥାଏ? Option A Punjab, option B Kerala, option C Uttar Pradesh, option D Madhya Pradesh. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।